ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଦେଖିକି ଜାଣିଯିବଣି, ଆଜି ଶାଗର କିଛି ଆଇଟମ୍ ବନେଇଛି ମୁଁ। ତ ଏଇଟା କେଉଁ ଶାଗ କ'ଣ, ତାକୁ ଗେସ୍ କରନ୍ତୁ। ତା ପୂର୍ବରୁ ମୁଁ କହିଦେଉଛି, ଶାଗ ଆମ ପାଇଁ ବହୁତ ଭଲ। ତ ଏଇଟା ହେଉଛି କୋବି ପତ୍ରର ଶାଗ ତରକାରୀ ବନା ହେଇଛି। ତ ମୁଁ ଏଇଟା ମନରୁ ଗଢ଼ିକି କହୁନି କି ଶାଗ ତ ସବୁ ଭଲ, ତାକୁ ସିଝେଇକି ଖାଅ କି କଞ୍ଚା ଖାଇଯାଅ, ଶାଗ ତ ସବୁଠାରୁ ବହୁତ ଭଲ। ତ ଡକ୍ଟର ଗୁଗୁଲ୍ କ'ଣ କହୁଛନ୍ତି, ଏଇଠି ପଢ଼ି ନିଅନ୍ତୁ। ତ ମୁଁ ଏଇଟା ବନେଇଥିଲି କୋବି ପତ୍ରର ଶାଗ। ତ କୋବି ପତ୍ରର କଅଁଳିଆ କୋବି ଯେଉଁ ରଖିଥିଲୁ, ତା'ର କଅଁଳିଆ କଅଁଳିଆ ପତ୍ରକୁ ଆମେ ସାଇତିକି ରଖିଦେଇଥିଲୁ। ସେଦିନ ନନଭେଜ୍ ବାରି ଥିଲା, ତ ମୁଁ ସେଦିନ କିଛି କରିନଥିଲି। ତ ତାକୁ ଆରାମସେ କିଛି ନାହିଁ, ତାକୁ ଯଦି ବି ମନରେ ଡାଉଟ୍ ଆସୁଛି କି ସାର ଦିଆହେଉଛି, ତାକୁ ଖାଇବାନି, ତ କିଛି କଥା ନାହିଁ। ତାକୁ ଆମେ ବହୁତ ଟାଇମ୍ ପାଣିରେ ଭିଜେଇକି ରଖିଦେବା। ତାପରେ ତାକୁ ଭଲସେ ଧୋଇକି ଛାଣିଦେବା। ଛାଣିକି ତାକୁ ପୁରା ଚୁନ ଚୁନ କରିକି କାଟିଦେବା। ଆଉ ସେଥିରେ ଅଲଗା କିଛି ବି ପକାଇବାର ନାହିଁ, ବାସ୍ ଗୋଟେ ଆଳୁ ଆଉ ଗୋଟେ ସାରୁକୁ ଚୁନ ଚୁନ କରି ପୁରା କାଟିଦେବେ ବାରିକ ବାରିକ। ଦେଖନ୍ତୁ, ତାକୁ କାଟି ସାରିଲା ପରେ ଏଇଟା ଏତେ ସହଜରେ ଆଉ ଏତେ ଜଲ୍ଦି ବି ହେବ, ଆଉ ଖାଇବାକୁ ବି ବହୁତ ସ୍ୱାଦ ଲାଗିବ। ଯେଉଁମାନେ ଖାଉନାହାନ୍ତି, ତାଙ୍କୁ ଏମିତି କରିକି ଖୁଆନ୍ତୁ। ତ ଏଇଠି ଜଲ୍ଦି ଜଲ୍ଦି ଭଲସେ ତା ନାଡ଼ ଗୁଡ଼ା ସିଝିବ ବୋଲି ମୁଁ ତାକୁ ପ୍ରେସରରେ ହୁଇସିଲ୍ ଦେବି। ପ୍ରେସରରେ ଦେଇକି ବନେଇଲେ ହିଁ ମୋତେ ଲାଗୁଛି ଭଲ ବନିବ। ତାମାନେ ନୁହେଁ କି ଆମେ ତାକୁ କଡ଼େଇରେ ବନେଇ ପାରିବାନି, ତ ଟିକେ ଟାଇମ୍ ଲାଗିବ। ଏଥିରେ ପ୍ରେସରରେ କ'ଣ ହେବ କି ଗୋଟେ ହୁଇସିଲ୍ ଆଉ ଟିକେ ସମୟ ତାକୁ ଦେଲେ ତ ସେ ବହୁତ ବଢ଼ିଆ ସେ ପୁରା ସିଝିଯିବ। ତ ମୁଁ ଏଇଠି ତାକୁ ପୁରା ଭଲସେ ଧୋଇକିନା ଏଇଠି ବସେଇବା ପାଇଁ ରେଡ଼ି କରିଦେଉଛି। ଲୁଣ, ହଳଦୀ ଆଉ ଟିକେ ମସଲା ଦେଇଦେବେ। ପିଆଜ ରସୁଣ ମସଲା ଦେଇଦେଲେ ଚଳିବ, ନହେଲେ ନାହିଁ, ବଟ୍ ସୋରିଷ ମସଲା ବିନା ଏଇଟା ଟିକେ ଅସମ୍ଭବ ଲାଗିବ। ତ ମୁଁ ଏଇଠି 2ଟା ମସଲା ଆଡ଼୍ କରିଛି। ତ ତାକୁ ଗୋଟେ ହୁଇସିଲ୍ ପାଇଁ ଛାଡ଼ିଦେବି। ତାପରେ ତାକୁ ଟିକେ ସିମ୍ କରିକି ନରମ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଶାଗ ବିଷୟରେ ଟିକେ କଥା ହେବା। ଶାଗ ନାଁ ଆସିଲେ ନା ଘରେ ଲାଗେ କି ଶାଗ ଗୁଡ଼ା କିଏ ଖାଇବ, ଘାସ ଫୁସ କିଏ ଖାଉଛି? କିନ୍ତୁ ସେଇ ଘାସ ଫୁସ ବି ଆମ ପାଇଁ ବହୁତ ଭଲ। ତ ମୋ କହିବା କଥା କି ଡାଏଟ୍ଟା ସବୁବେଳେ ବାଲାନ୍ସ ହେଇକି ରହିବା ଦରକାର, ନା କି ନନଭେଜ୍ ଖାଉଛେ ମାନେ ତ କେବଳ ନନଭେଜ୍ ହିଁ ଖାଇବା। ତ ବେଳେବେଳେ ଏମିତି ବି ସାଧା ଶାଗ ଏସବୁ ଖାଇବା ଦରକାର। ସବୁ ଖାଇବା ଆମ ପାଇଁ ବହୁତ ଭଲ, ଆମ ଦେହ ପାଇଁ। ତ ଏଇଠି ମୁଁ ତାକୁ ଛୁଙ୍କ କରିବା ପାଇଁ ରେଡ଼ି କରିଦେଇଛି। ବଡ଼ିକି ଚୁନ ଚୁନକି କାଟି ଦେଇଛି, ଆଉ କଞ୍ଚା ରସୁଣ ଆଉ ଶୁଖିଲା ଲଙ୍କା, ବାସ୍ ଏତିକି ଜିନିଷ। ଆପଣ ଚାହିଁଲେ ପିଆଜ ଆଡ଼୍ କରିପାରିବେ, ବଟ୍ ରସୁଣରେ ଯେଉଁ ଇଏଟା ଅଛି, ତା'ର ବାସ୍ନା ଆଉ କେଉଁଥିରେ ନାହିଁ। ମୋ ମସଲାରେ ପିଆଜ ଥିଲା ବୋଲି ମୁଁ ତାକୁ ଆଉ ପିଆଜ ଆଡ଼୍ କଲିନି। ତ ଏଇଠି ବାସ୍ ତାକୁ ଗରମା ଗରମ ଛୁଙ୍କ ଦେଇଦେବା ଆଉ ରେଡ଼ି ହେଇଗଲା ଆମର କୋବି ପତ୍ରର ତରକାରୀ। ଆଉ ଆକୁ ଗରମା ଗରମ ଖାଇଲେ ନା ଏତେ ସୁନ୍ଦର ଲାଗିବ। ମୁଁ ତ ଆକୁ କଲା ମାତ୍ରେ ସାଙ୍ଗେ ସାଙ୍ଗେ ଖାଇଦିଏ। ତାକି ଥଣ୍ଡା ହେଇଗଲେ ତା'ର ଟେଷ୍ଟଟା ଆଉ ଟିକେ କାଳେ କମିଯିବ।
ଯାହା ବି ହଉ, ଶାଗ ଖାଇବାର ଅଛି ମାନେ ତାକୁ ଆଟ୍ ଏନି କଷ୍ଟ ଖାଇବାର ଅଛି। ଆପଣଙ୍କର ଯଦି କିଏ ଅଛନ୍ତି ଶାଗ ଖାଉନାହାନ୍ତି, ତାଙ୍କୁ ଧରିକି ମାଡ଼ି ବସିକି ଖୁଆନ୍ତୁ, ଯାହା ହେବ ମୁଁ ଯିବି। ତ ଏବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ରିୟଙ୍କା ସରେନା 21କୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଏମିତି ନୂଆ ନୂଆ ରେସିପି ଦେଖନ୍ତୁ। Bye bye, love you all, ଜୟ ଜଗନ୍ନାଥ। ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଶାଗ ଖାଆନ୍ତୁ, ଭଲ ଦଶା ଅଛି ଯଦି ଶାଗ ଖାଆନ୍ତୁ। ଶାଗ ନିହାତି ଦରକାର ଆମ ଦେହ ପାଇଁ। ତ ଆମେ ଖାଇବା, ଛୁଆମାନଙ୍କୁ ଖୁଆଇବା, ବଡ଼ମାନଙ୍କୁ ଖୁଆଇବା। ଯେଉଁମାନେ ଖାଉନାହାନ୍ତି ତାଙ୍କୁ ଜବରଦସ୍ତିଆ ଖୁଆଇବା, ଗୋଡ଼େଇ ଗୋଡ଼େଇ ତାଙ୍କ ପାଟିରେ ଗୋଳେଇକି ଖୁଆଇବା। ଯଦି ନ ଖାଉଛନ୍ତି, ବାସ୍ ତାଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ପିଆନ୍ତୁ, ବଟ୍ ଶାଗ ଖୁଆନ୍ତୁ। ଶାଗ ଖାଇବା ନିହାତି ଦରକାର। Thank you.